ପ୍ରତିଷ୍ଠାତା ସଦସ୍ୟ ହିସାବରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାର ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଚରଣ ସେବକ ମହାପାତ୍ର ମହୋଦୟ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ଏ କାଳନ୍ଦାବାସୀଙ୍କ ତରଫରୁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହ ମୁଁ ତାକୁ ନିବେଦନ କରୁଛି, ମହାଶୟ ମଞ୍ଚ ଉପରକୁ ଆସି ପ୍ରଦୀପ ପ୍ରଜ୍ୱଳନ କରିବା ସଙ୍ଗେ ସଙ୍ଗେ ଉକ୍ତ ସଭା କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ସ୍ୱାଗତମ, ସ୍ୱାଗତମ, ଚରଣ ବାବୁ ସ୍ୱାଗତମ।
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 ଆମ ନେତା, ତମ ନେତା ଚରଣ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା, ତମ ନେତା ଚରଣ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନମସ୍କାର, ନମସ୍କାର, ନମସ୍କାର। ବନ୍ଧୁଗଣ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ତଥା ଶ୍ରୀ ଗୋପାଳଜୀଉ ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ, ଆଜିକୁ ପ୍ରାୟ 15-16 ବର୍ଷ ତଳେ ଥରେ ମୁଁ ଆପଣମାନଙ୍କର ଏ ଅଞ୍ଚଳକୁ ଆସିଥିଲି। ଆଜି ପୁଣି ଥରେ ଆପଣଙ୍କ ଅଞ୍ଚଳକୁ ଆସିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିର ଋଣୀ।
ତାଳି, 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 ତାଳି।
ବନ୍ଧୁଗଣ, ଆପଣମାନେ ମୋତେ ଭୋଟ ଦେଇ ତିନି ତିନି ଥର ମନ୍ତ୍ରୀ ହେବାର ସୌଭାଗ୍ୟ ଦେଇଥିବାରୁ ମୁଁ ଆପଣମାନଙ୍କର ସେବା ତଥା ଏ ଅଞ୍ଚଳର ଉନ୍ନତି ପାଇଁ ମୋ ଦେହର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ସଂଗ୍ରାମ ଜାରି ରଖିବି।
ତାଳି, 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 ତାଳି। ବର୍ତ୍ତମାନ ଆମ ଅଞ୍ଚଳର ଗର୍ବ ଓ ଗୌରବ ତଥା ଏ ଗୋପାଳ ବିଦ୍ୟାପୀଠର ଛାତ୍ରୀ ମାଣିକ ଦାସ, ଯିଏକି ବାଲେଶ୍ୱର ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ମେଟ୍ରିକ ପାସ୍ କରିଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସି ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ମାଣିକ ଦାସ, ମାଣିକ ଦାସ, ମାଣିକ ଦାସ।
ଆଜ୍ଞା ନମସ୍କାର।
ନମସ୍କାର। ତମେ ମାଣିକ ଦାସ, ତମେ ଏ ଅଞ୍ଚଳର ଗର୍ବ। ଆଚ୍ଛା ମା, ତମ ବାପାଙ୍କ ନାଁ କଣ?
ଜାଣିନି।
ତାହେଲେ ତମର ଏ ସଫଳତା କାହା ପାଇଁ?
ସଫଳତା ମୋ ବୋଉଙ୍କ ପାଇଁ। ମୋ ବୋଉଙ୍କୁ ଦେଲେ ଖୁସି ହେବି।
ଠିକ ଅଛି।
ମାଣିକ ବାବୁ କୋଉଠି ଅଛ? ମଞ୍ଚ ଉପରକୁ ଆସ ମାଣିକ ବାବୁ।
ନମସ୍କାର। ବାସ୍ତବିକ ତମ ଭଳି ମା ଆମ ଓଡ଼ିଶାର ଗର୍ବ, ଏ ଅଞ୍ଚଳର ନମସ୍ୟ। ଏତେ କଷ୍ଟ ସହି ନିଜ ଝିଅକୁ ଠିକ ବାଟରେ ପରିଚାଳିତ କରି ତାକୁ ଆଜି ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର କରିପାରିଛ, ସେଥିପାଇଁ ମୋ ହୃଦୟରୁ ଧନ୍ୟବାଦ। ଆସ, ଏ ପୁରସ୍କାର ଗ୍ରହଣ କର।
ତୋର ଏତେ ସାହସ, ହଜାର ହଜାର ଲୋକଙ୍କ ଭିତରେ ତୁ ମନ୍ତ୍ରୀଙ୍କ ଗାଲରେ ଥାପୁଡ଼ା ଲଗେଇଦେଲୁ। ଏଟାକୁ ଆଜି ଥାନା।
ଅଖାଡୁ, ଭଦ୍ର ମହିଳାଙ୍କୁ ଛାଡ଼ିଦିଅ।
ଇଏ କଣ କହୁଛନ୍ତି ସାର୍?
ମୁଁ ଯାହା କହୁଛି ଠିକ ସେଇଆ କର। ଆଚ୍ଛା ମା।
ମା, ମା କାହାକୁ କହୁଛୁ ବେ? ଜାଣିଛୁ ମୁଁ କିଏ? ଚିହ୍ନିଛୁ ମତେ? ଏଇ।
ରୁହ ମା, ତମର ଯଦି କିଛି ଆପତ୍ତି ଅଭିଯୋଗ ଥିଲା ତାହେଲେ ମିଟିଂ ପରେ ମତେ ଏକାନ୍ତରେ କହିପାରିଥାନ୍ତ। ତା ନ କରି ହଜାର ହଜାର ଲୋକଙ୍କ ସାମ୍ନାରେ ତମେ ମୋ ଗାଲରେ ଥପ୍ପଡ଼ ମାରିଲ। ମୁଁ ମିନିଷ୍ଟର ଚରଣ ସେବକ ମହାପାତ୍ର। ମୁଁ ଚାହିଁଲେ ଏବେ ତୁମକୁ ଆରେଷ୍ଟ କରିଦେଇପାରେ, କିନ୍ତୁ ନା, ସେ କାମ ମୁଁ କରିବିନି।
କେମିତି କରିବେ ଆଜ୍ଞା? ଆପଣ ପାଇଲେ ନେତା ମାନେ ଜନତାଙ୍କ ସେବକ।
ଫୁଲମାଳ ଆମ ପାଇଁ ଆଉ ଜୋତା ମାଳ ବି
ଆଜ୍ଞା। ଇଏ ଆମରି ପାଇଁ।
ହଁ, ଶୁଣ ମା, ଆଜି ମୁଁ ବାଲିଆପାଳ ଡାକ ବଙ୍ଗଳାରେ ରହୁଛି। ତମର ଯଦି କିଛି ଆପତ୍ତି ଥାଏ କି ଆମ ସରକାରଙ୍କ ପାଖରୁ କିଛି ସାହାଯ୍ୟ ପାଇବାର ଆଶା ଥାଏ, ତାହେଲେ ଆଜି ସନ୍ଧ୍ୟାରେ ଯାଇ ମତେ ଦେଖା କରିବ। ଆସୁଛି।
ସନ୍ଧ୍ୟାରେ ନୁହେଁ।